ହେଲାଣି। ଦେଖିପାରୁଥିବେ। ଗାଇସ୍, ଟାଇମ୍ ହେଲାଣି 5:30 ଆଉ ଆମେ ଟିକେ ଗାଧୋଇ ଗୁଧା ସାରିଲୁଣି। ଡୁଗୁଲା ଟିକେ ବ୍ଲଗ୍ ଦେଖୁଛି, ବ୍ଲଗ୍ ଦେଖୁଛି, ବ୍ଲଗ୍। ଆରିସା ଆଣିଥିନି। ଏଠି ସବୁ ଲୁଟି ଦେଉଛନ୍ତି। ଖିଚୁଡ଼ି ନୁହଁ, କ୍ଷୀରି। ଖାଲି ଲୁଟି ଚାଲିଛନ୍ତି ଗାଇସ୍, ଆମକୁ ଲୁଟି ଚାଲିଛନ୍ତି। ହଁ, ଗୋଟେ ଜାଗା। तो गाइस, हम हो गए रेडी, अभी चलेंगे प्रभु दर्शन करते। चलो ଲୁଗୁ, ହାଇ କରିଦେ। ଲୁଗୁଲୁ ଚାବି ପକେଇଲେ। ଏବେ ବି ଅନ୍ଧାର ଅଛି, 6ଟା ହେଇନି, ସେଥିପାଇଁ।
ତ ସାଙ୍ଗମାନେ, ଆମେ ରୁମ୍ରୁ 6ଟା ହେଇନଥିଲା ବାହାରି ଆସିଥିଲୁ। ଆଉ ବାହାରେ ଦେଖିପାରୁଥିବେ, ମାନେ ଏତେ ନୁଙ୍ଗୁରା ରାସ୍ତା, ମାନେ ସେ ଯେଉଁ ଗୋବର ଫୋବର, କିଏ କୁକୁର ମୁକୁର ହଗିଛନ୍ତି, ତ ତାପରେ ଆଣିକି ପାଣି, ମାନେ ମ୍ୟୁନିସିପାଲିଟି ବାଲା ପାଣି ପକେଇ ଦେଇଛନ୍ତି। ଆଉ ତାପରେ ଗାଡ଼ି ଗଲା ପରେ ସେ ପୁରା ବେସର
ତ ଏବେ ଆମେ ଚାଲିଲୁ ଭୋଗ ନେଇକିନି।
ତ ସେଇ ବାଟରେ ଆମେ
ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ଦେଖା ହେଲାଣି, ଦେଖିପାରୁଥିବେ। ତଳ ପତାକା ଉଡୁନି। ଆ ସନ୍ଧ୍ୟାବେଳୁ।
ତ ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ଚାଲିଛୁ ଜଳଖିଆ ପାଇଁକି। ଟାଇମ୍ ହେଇଗଲାଣି 8ଟା। 8ଟା ହେଇନଥିଲା, 7:30 ହେଇଥିଲା। ଆଉ ବାପୁ କହିଲେ ଜଳଖିଆ କରିକିନି ପଳେଇବା, କାହିଁକିନା 8ଟା ବେଳେ ଆମକୁ ରୁମ୍ ଛାଡ଼ିବାର ଥିଲା। ଆଉ ସେଥିପାଇଁକି ଆମକୁ ଶୀଘ୍ର ଶୀଘ୍ର ଖାଇଦେଇକି। ଡୁଗୁଲି ଏତେ ବଦମାସ, ଦେଖନ୍ତୁ କେମିତି ପାରାଟାକୁ ଧରିବାକୁ ଚେଷ୍ଟା କରୁଛି। ତ ଖାଇବାରେ ବାବୁ ତାଙ୍କର ଇଟିଲି ଘୁଗୁନି ମଗେଇଥିଲେ। ଆଉ ଡୁଗୁଲିର ତ ଆପଣମାନେ ଶୁଣିଥିବେ କି ତାଙ୍କର ଘୁଗୁନି ପକୁଡ଼ି, ମୋରି ଘୁଗୁନି ପକୁଡ଼ି ତ ଏତେ ଟେଷ୍ଟ ଥିଲା କି ଆମେ ଡବଲ୍ ଡବଲ୍ ବି ଖାଇ ଦେଇଥିଲୁ ଆଉ ବହୁତ ବି ଭଲ ଲାଗିଥିଲା। ତାପରେ ଆମେ ଯାଇଥିଲୁ ରୁମ୍କୁ ଆଉ ଡ୍ରେସ୍ ପତ୍ର ସବୁ ସଜଡ଼ା ସଜଡ଼ି କରିକି ପ୍ୟାକିଂ କରିଦେଇ ଆସିଥିଲୁ। ଖାଲି ଗଲା ପରେ ଅଧଘଣ୍ଟା ରେଷ୍ଟ ନେଲୁ। 8ଟାରେ ଠିକ୍ ଆମେ ରୁମ୍ ଛାଡ଼ି ଦେଇଥିଲୁ।
ପକୁଡ଼ି ତରକାରୀ।
ମତେ ବି।
ହଁ, ତମେ କହିଥିଲ ବା।
ମତେ ବି ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ ଦେବ 20 20 ଟଙ୍କା।
କ'ଣ ଦିଟା?
ପକୁଡ଼ି।
ଏରିଆଟା।
ମୋର ସେଠି ଦୋକାନ ଅଛି।
ଆମେ ଉତ୍ତର ଦ୍ୱାର ପଟରେ ରହୁଥିଲୁ। ତ ସେଠିକି ମାନେ ସେ ରୁମ୍କୁ ଗଲାବେଳେ ବାଟରେ ଏମିତି ଗୋଟେ ବଜାର ପଡ଼ିଲା, ଯେଉଁଠିକି ବହୁତ ଭେରାଇଟି ଭେରାଇଟି ବଜାର। ସକାଳୁ ସକାଳୁ ମାଆ ମାନେ ଆଉ ମାନେ କିଛି ମାନେ ବେପାରୀମାନେ ସବୁ ବେପାର କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ପରିବା ଥିଲା। ଆଉ ବାବୁଙ୍କୁ ଦେଖିକି ଏତେ ଇଏ ଲାଗିଲା ଯେ କହିଲା, "ତମେ ଏଇଟାରେ ଗୋଟେ ଭିଡ଼ିଓ ବନଉନ।" ମାନେ ହଉ, ଠିକ୍ ଅଛି। ତାଙ୍କ ମନ ନେଇକି ଟିକେ ମୁଁ ବନେଇ ଦେଇଥିଲି। ବହୁତ ସୁନ୍ଦର ସୁନ୍ଦର ପରିବା। ଆପଣମାନେ ବି ଚାହିଁଲେ ଉତ୍ତର ଦ୍ୱାର ଯଦି ରହୁଛନ୍ତି, ଯଦି ବି ଆଉ କେଉଁଠି ରହୁଛନ୍ତି, ଯଦି ପରିବା କିଣିବାକୁ ଚାହୁଁଛନ୍ତି, ଏଇ ଦ୍ୱାର ପାଖକୁ ପଳେଇ ଆସନ୍ତୁ। ସେ ଭିତରୁ ଆପଣମାନେ ଦେଖିପାରୁଥିବେ, ସବୁ ଭେରାଇଟିର ପରିବା ଅଛି। ଆପଣମାନେ କିଣିକି ନେଇକି ରୋଷେଇ କରିକି ଯଦି ଚାହିଁବେ ଖାଇପାରିବେ, ହେଲା। କିନ୍ତୁ ଆମ ପଟ ଅପେକ୍ଷା ତାଙ୍କ ପଟ ଟିକେ ଅଧିକ ରେଟ୍। ଏଇଆ କି କହିଲେ, କାହିଁକି ନା ବୋଇତାଳୁ ଗୋଟେ ସୋର ମାନେ ଅଧ ମାନେ 500 ଗ୍ରାମର ହେବ, ଆଉ ସେଇଟା କହିଲା ପିସ୍ 20 ଟଙ୍କା। ତ ଆପଣମାନେ ଯଦି ସୁବିଧା ହେଉଛି କିଣିକି ଖାଆନ୍ତୁ, ନହେଲେ ନାହିଁ କିଣନ୍ତୁନି।
ରୁମ୍କୁ ଛାଡ଼ିକି ଏବେ ଯିବୁ ଘରକୁ।
ମୁଁ ଟ୍ରେନରେ ଆଗ ଗୋଟେ ମେହେନ୍ଦି ପକେଇ ଦେଇଛି। କେତେ ବଡ଼ ଆର୍ଟିଷ୍ଟ ମୁଁ।
ମନ୍ଦିରରେ ଏତେ ଶାନ୍ତି ଲାଗୁଥିଲା, ଏତେ ମାନେ ଭଲ ଲାଗୁଥିଲା, ଯେମିତି ଦୁନିଆର ସବୁ ଦୁଃଖ ଆମେ ଭୁଲି ଯାଇଥିଲୁ, ଏମିତି ସେମିତି ଲାଗୁଥିଲା। ଆଉ ବସିବାକୁ ତ ଟାଇମ୍ ନଥିଲା, ଯେହେତୁ ଆମକୁ ଘରକୁ ଯିବାର ଥିଲା, କାହିଁକିନା ଦୋକାନ ଆଜ୍ଞା ବନ୍ଦ କରିକି ଯାଇଛେ 2 ଦିନ ହେଲା, ମାନେ ଗରାଖୀ ଆମକୁ ଗାଳି ଦେଲେଣି ସେଥିପାଇଁକି, ଆଉ ପରିବାବାଲା ବି ଗାଳି ଦେଲେଣି, ସେଥିପାଇଁ କହିଲେ ଆଉ ରହିହେବନି। ତ ସବୁ ସେଠୁ ଆସିକି ପୁଣି ଫଟୋ ଦୁଇଟା ଉଠେଇକିନି ଆଉ ଆମେ ଚାଲିଥିଲୁ। ତ ବାଟରେ ଆଇଲା ସେଠି ଗୋଟେ ଭିକାରୀ ଜଣେ ଦେଖିଲେ ଯେ ସେ ତାଙ୍କର ପଇସା ମାନେ ସେ ମାଗୁଛନ୍ତି। ବଡ଼ଦାଣ୍ଡ ତ ଭିକ ମାଗିବା ମନା, କିନ୍ତୁ ତଥାପି ସେ ତାଙ୍କର ପେଟ ପାଇଁକି ମାଗୁଛନ୍ତି। ଆଉ ତାଙ୍କ ଆମେ ସିନା ଖାଇପାରୁଛନ୍ତି ରୋଜଗାର କରିକି, ସେମାନେ ସେତିକିଟା ପାରୁନାହାନ୍ତି। ତ ଆମ ପାରୁ ଯାହା ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ତ ବାବୁ କହିଲେ ଯେହେତୁ, ମୁଁ ସେଠି ତାଙ୍କୁ ବି ଖୋଲିକି ଦେଲି। ଦେଖନ୍ତୁ, ମାନେ ଏତେ ସୁନ୍ଦର, ମାନେ ଏଇ ଏରିଆଟାର ସବୁଆଡ଼େ ନୁଙ୍ଗୁରା, କିନ୍ତୁ ପ୍ରଭୁଙ୍କ ଧାମ ଯେହେତୁ ପ୍ରଭୁଙ୍କ ବେଢ଼ା ଏତେ ସବୁଆଡ଼େ, ମାନେ ପୁରା କହିବୁ ସୁଖ ଶାନ୍ତି ଯେମିତି ଭରପୁର ରହିଯାଇଛି ସବୁ ଏଇଠି। ତ ଏମିତି ହିଁ ଅନୁଭବ ହେଲା ଜଗାର ଏମିତିଆ ଗୋଟେ ଡୋରି, ତାକୁ ଯେତେ ତମେ ମାନେ ଭାବରେ ଡାକିବ, ସେ ତମ ନିଶ୍ଚୟ ଆପଣଙ୍କ ଭାବକୁ ଶୁଣିବେ ଆଉ ଆପଣଙ୍କୁ ନିଶ୍ଚୟ ଟାଣି ନେବେ, ଆପଣଙ୍କୁ ନିଶ୍ଚୟ ଟାଣି ନେବେ। ମୁଁ ଯେଉଁ ଯେତିକି ଦିନ ତାଙ୍କୁ ଭାବରେ ଡାକିଲି, ବୋଧେ ସେଇଟା ତାଙ୍କୁ ପୁରା ଇଏ ହେଲା, ସେଥିପାଇଁ ମୋତେ ଟାଣିଲେ। ଆଉ ଗୋଟେ ଘଟଣା ମୋ ସହିତ ଘଟିଛି। ବାବୁ ତ ମୋତେ ଛାଡ଼ି ଦେଇ ପଳେଇଥିଲେ। ମୁଁ ଯେତିକି ସମୟ ମାନେ ଏକଲା ରହିଲି, ଆଉ କିଛି ମୋ ମୁଣ୍ଡରେ ପଶୁନଥାଏ, ଖାଲି ଜଗନ୍ନାଥଙ୍କ ଭାବ ପଶୁଥାଏ। ଭାବିଦେଲା ବେଳକୁ ଆଖିରେ ଝୋଲ ଖସି ଆସେ, ତାଙ୍କର ଏମିତି ଗୋଟେ ଭାବ। ଆଉ ସେଇଟା ମୋର ଗୋଟେ ଅନୁଭୂତି ପୁରୀରେ ଏଥର ଫାଷ୍ଟ ଟାଇମ୍ ହେଲା କି ମୋତେ ଜଣେ ଲୋକ, ମାନେ ମୁଁ ତାଙ୍କୁ ଖୋଜୁଥାଏ, କିନ୍ତୁ ଗୋଟେ ଲୋକ ମୋତେ ଆସି କହିଲା, ଆଉ ତୁମେ ଟେନସନ୍ ନିଅନି, ତୁମେ ଆଗକୁ ଯାଅ, ମାଆଙ୍କ ଦର୍ଶନ କରିକି ଆସ, ଦେଖିବା ଆଗରେ ତୁମକୁ ମିଳିବେ ହେଲା। ତ ମୁଁ ସେଇଟା ଭାବିକିନି ସେ ଲାଇନ୍ରେ ଗଲି। ଗଲା ପରେ ମୁଁ ଦର୍ଶନ କରିନି, ମୋତେ ତା ଆଗରୁ ବାବୁ ମିଳିଗଲେ। ମାନେ ଏମିତି ଗୋଟେ ଭାବ ବିନୋଦରେ ଏମିତି ଭାବ ଗୋଟେ ମାନେ ଅନୁଭୂତି ମୋର ଗୋଟେ ରହିଗଲା, ଯେଉଁଟାକି ମୁଁ ଏତେ ବର୍ଷ ଗଲା ପରେ ଫାଷ୍ଟ ଟାଇମ୍ ମୋତେ ଏଇ ଅନୁଭବଟା ମିଳିଲା। ସେଥିପାଇଁ ପ୍ରଭୁ ଆପଣଙ୍କୁ ସତ୍ ହୃଦୟରେ ପ୍ରଣାମ। ଆପଣ ସମସ୍ତଙ୍କୁ ଦୁଃଖକୁ ହରି ନିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ସବୁବେଳେ ଆପଣ ଖୁସିରେ ରୁହନ୍ତୁ। ସବୁବେଳେ ଆପଣ ଭାଇ ଭଉଣୀ ଯେମିତି ସାଙ୍ଗରେ ରହିଛନ୍ତି, ସେମିତି ଆମ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ରଖିଥାନ୍ତୁ। ପ୍ରଭୁ ଜାଣିଛ ଆମ ଭାଇଙ୍କ କଥା କ'ଣ, ଆଉ ଭାଇ ବିନା ଭଉଣୀର ମାନେ ଖୁସି କ'ଣ ସିଏ ଜାଣିପାରେନି। ଭାଇ ଥିବ ତ ଭଉଣୀର ସବୁ ସୁଖ ଥାଏ। ଆଉ ଭାଇ ମାନେ ଏମିତିଆ ଗୋଟେ ଭାଇ ଶବ୍ଦ ଆପଣ ଜାଣିଛନ୍ତି କି ଭାଇର ମୂଲ୍ୟ କ'ଣ ଗୋଟେ ଭଉଣୀ ପାଇଁକି? ତ ଜାଣିକି ଯଦି ଆପଣ ମୋ ସହିତ ଏମିତି ଛଳନା କରୁଛନ୍ତି, ଏତେ କପଟ କରୁଛନ୍ତି, ତ ମୁଁ କିଛି କହିବିନି। ତମେ କର, କେତେ କଷ୍ଟ କେତେ କପଟ ଦେଉଛ ଦିଅ, ମୁଁ ସବୁ ସହିଯିବି। କିନ୍ତୁ ଯେଉଁ ବାପା ମାଆଙ୍କ ଆଖିରେ ଲୁହ ଦେଉଛ, ସେଇଟା ଆପଣ କେମିତି ସହିପାରୁଛ? ତ ସେଇଟା ମୁଁ ବି ବହୁତ କାନ୍ଦିକି ପ୍ରଭୁଙ୍କୁ କହିଛି। ଆଉ ସିଏ ଯଦି ମୋ ଡାକ ଯଦି ବି ଶୁଣନ୍ତି, ନେକ୍ସଟ ଟାଇମ୍ ମୁଁ ମୋ ଭାଇ ଯଦି ଭଲ ହେଇଯାଏ, ମୋ ଭାଇକି ନେଇକି ମୁଁ ଯିବି ପୁରୀକି, ମୋର ଆଶା ଏତିକ ରହିଛି। ଆଉ ପ୍ରଭୁ ଜଗନ୍ନାଥ ଯଦି ମୋ କଥା ନ ଶୁଣିବେ, ନେକ୍ସଟ ଟାଇମ୍ ମୁଁ କେବେ ବି ଆଉ ପୁରୀ ଯିବିନି, ଏତିକି ବି ମୁଁ ତାଙ୍କୁ କହିକି ଆସିଛି। ଦେଖିବା ପ୍ରଭୁ ଜଗନ୍ନାଥ ଆମର ଡାକ କେବେ ଶୁଣୁଛନ୍ତି, ମୋ ଡାକ କେବେ ଶୁଣୁଛନ୍ତି, ମୋ ଗୁହାରି କେବେ ଶୁଣୁଛନ୍ତି। ହଉ, ଏତିକି ତ ଅନୁଭୂତି ଥିଲା। ତ ଆମେ ପୁରୀରୁ ଯାହା କିଣିବାର ଥିଲା ବିଶେଷ କିଣିଲୁନି, ଖାଲି ଭୋଗରାଗ ଡୁଗୁଲ ପାଇଁ କ'ଣ ଗୋଟେ ପେଣ୍ଟ କିଣିଲେ, ବାସ୍ ସେତିକି କିଣିକି ଆମେ ବାହାରି ଆସିଥିଲୁ। ଆଉ ଟ୍ରେନ୍ ଥିଲା 1:15, କିନ୍ତୁ ହେଇଗଲା 2:35, ଆଉ ଛାଡ଼ୁ ଛାଡ଼ୁ ହେଇଗଲା 3ଟା। ତ ଆମେ ଢେର ସମୟ ଟ୍ରେନ୍ ଲାଇନ୍ରେ ଅପେକ୍ଷା କଲୁ, ଆଉ ସେଠି ସମସ୍ତେ ରେଷ୍ଟ ନେଉଥିଲେ। ତ ସେଠି ବି ଆମେ ସୁଦ୍ଧା ଗୋଟେ ଗାମୁଛା ବିଛେଇକି ମା' ପୁଅ ବାପକି ତିନି ଜଣ ସାରା ରେଷ୍ଟ ନେଲୁ। ନେଲା ପରେ ଟ୍ରେନ୍ ଆସିଲା ଆଉ ଆମେ ସମସ୍ତେ ଆସିଲୁ। କିନ୍ତୁ ଭିଡ଼ିଓ ଆସିଲା ବେଳକୁ ଏଇଥିପାଇଁ ମୁଁ ବନେଇ ପାରିଲିନି, କାହିଁକି ମୋ ମୋବାଇଲ ବ୍ୟାଟେରୀ ନଥିଲା।
ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଘରେ ବି ମୁଁ ଆସିକି ଭାବିଥିଲି ପ୍ରସାଦ ବାଣ୍ଟିବାର ଭିଡ଼ିଓଟା କରିବି, କିନ୍ତୁ ପ୍ରଭୁଙ୍କର ଗୋଟେ ମାୟା କ'ଣ ଥିଲା ମୁଁ ଜାଣିପାରିଲିନି, ମୁଁ ସେତିକି ବି କରିପାରିଲିନି। ସେ ବୋଧେ ଚାହୁଁନଥିଲେ ତାଙ୍କ ଭିଡ଼ିଓ, ମାନେ ଭୋଗ ବାଣ୍ଟିବାର ଭିଡ଼ିଓଟା କରାଯାଉ, ସେଥିପାଇଁକି। ତ ସାଙ୍ଗମାନେ, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ କହିବେ ଜୟ ଜଗନ୍ନାଥ, ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ। ଯଦି ଆପଣଙ୍କ ଭିଡ଼ିଓରେ କିଛି ତ୍ରୁଟି ରହିଛି, ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Love you all and ଜୟ ଜଗନ୍ନାଥ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।